ସକାଳ ହେଲେ ନୂଆ ସୂର୍ଯ୍ୟ ହୁଏ, କିନ୍ତୁ ପ୍ରତିଦିନ ସକାଳ ହେଲେ ଗୋଟେ ସୁମଧୁର କଣ୍ଠସ୍ୱର ଶୁଭିବାକୁ ମିଳେ ଏ ବାବା ଝାଡ଼େଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ, ଯାହାକି ଏଇ ପାଖଆଖ ଅଞ୍ଚଳରୁ ଯେତିକି ଭକ୍ତ ଆସନ୍ତି ବାବା ଝାଡ଼େଶ୍ୱରଙ୍କୁ ଦର୍ଶନ କରିବା ପାଇଁ, ସକାଳେ ହେଉ ବା ସନ୍ଧ୍ୟା ହେଉ, ବଂଶୀର ସ୍ୱର ଶୁଣନ୍ତି। ଏମିତି ଜଣେ ନିଆରା ବ୍ୟକ୍ତିତ୍ୱ ଆମ ପାଖରେ ଅଛନ୍ତି, ଯିଏକି ପ୍ରଭୁଙ୍କ ଆଶୀର୍ବାଦରୁ ପ୍ରଭୁଙ୍କର ମନୋରଞ୍ଜନ ଲାଗି, ଏ ଆନନ୍ଦପୁର ଜନସାଧାରଣଙ୍କ ମନୋରଞ୍ଜନ ଲାଗି ନୀତିଦିନ ସକାଳ ସନ୍ଧ୍ୟାବେଳେ ବଂଶୀର ସ୍ୱର ପରିବେଷଣ କରିଥାନ୍ତି। ସିଧାସଳଖ କଥା ହେବା ତାଙ୍କ ସହିତ, କ'ଣ ରହିଛି ତାଙ୍କ ମନରେ ଦୁଃଖ ନା କ'ଣ ରହିଛି ତାଙ୍କ ମନରେ ଅଭିବ୍ୟକ୍ତ, ଯେଉଁଥିପାଇଁ ସେ ବାବାଙ୍କ ପାଖରେ ଆଶ୍ରିତ ହୋଇଛନ୍ତି। ଆପଣଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ। ସବୁଦିନ ସକାଳ ହେଲେ ଏ ଯେଉଁ ବଂଶୀର ସ୍ୱର ଆପଣ ଶୁଣୁଛନ୍ତି ଭକ୍ତମାନଙ୍କୁ, କ'ଣ ରହିଛି ତାର କାରଣ?
ସାର୍, ହେଇଗଲାଣି 16 ବର୍ଷ ହେଲାଣି। ମୁଁ ଏଠି ଝାଡ଼ୁ ରାତି 4ଟାରୁ ଆସି ମାରେ। ମାରି ସାରିଲା ବାଦ ଝାଡ଼ୁ ଆଜ୍ଞା କାମ କରେ। ଆମର ମନ୍ଦିର ଯେତିକି ପୂଜକମାନେ ମୋତେ ଆଜ୍ଞା ଭଲ ପାଆନ୍ତି। ଯେତିକି ମନ୍ଦିର ପାଖରେ ଆସିଲେ ଆଜ୍ଞା ମୋତେ ଭଲ ପାଆନ୍ତି। ମାଡ଼ ବଂଶୀ ଆଜ୍ଞା ଆଣିକି 16-17 ବର୍ଷ ହେଲା ବାବାଙ୍କ ପାଖରେ ବଜେଇବା ପାଇଁ। ଝାଡ଼େଶ୍ୱର ବାବାଙ୍କ ସେଇପର ଆଜ୍ଞା। ଆଉ ବାବାଙ୍କ ପାଖରେ ବଜେଇବା ପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ଲୋକ ମୋତେ ବହୁତ ଭଲ ପାଆନ୍ତି ଆଜ୍ଞା, ଖୁସି ପାଆନ୍ତି। ସାର୍ମାନେ ମୋତେ କୁହନ୍ତି, "ସନ୍ତୋଷ, ଭଲ ଲାଗୁଛି, ଟିକେ ବଜା।"
ଆମେ ସେଇ ବଂଶୀର ସ୍ୱର ଟିକେ ଆମ ଟିଭି ମାଧ୍ୟମରେ ସମଗ୍ର ଓଡ଼ିଶାବାସୀଙ୍କୁ ଜଣାଇବା ପାଇଁ ଚାହୁଁଛୁ। ଆପଣ ଟିକେ ବଂଶୀର ସ୍ୱର ଦିଅନ୍ତୁ। ଯାହା ହଉ, ଆପଣଙ୍କର ବଂଶୀର ସ୍ୱର ଶୁଣି ବାବା ଝାଡ଼େଶ୍ୱରଙ୍କ ପାଖକୁ ଆସୁଥିବା ସମସ୍ତ ଭକ୍ତମାନେ ଯେତିକି ଖୁସି ହେଉଛନ୍ତି, ପ୍ରଭୁଙ୍କର ଆଶୀର୍ବାଦ ନିଶ୍ଚିତ ଭାବେ ତୁମ ଉପରେ ରହିବ, ଏତିକି ଆମେ ଆଶା କରୁଛୁ।
ପ୍ରଭୁ ଝାଡ଼େଶ୍ୱର ବାବାଙ୍କ ଦୟାରୁ ଆଜ୍ଞା, ଦୟା କଲେ ପ୍ରଭୁଙ୍କ ଇଚ୍ଛାରେ ମୁଁ ଆଗକୁ ଯାଇପାରିବି।
ଧନ୍ୟବାଦ।